Hello friend, welcome to my channel ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଶ୍ରୀକୃଷ୍ଣ କହିଛନ୍ତି, ଜଣେ ପତିବ୍ରତା ନାରୀ କିପରି ହୋଇଥାନ୍ତି। ଭଗବାନ ବିଷ୍ଣୁ ପତିବ୍ରତା ନାରୀଙ୍କ ବିଷୟରେ କିଛି କହିଥିବା କଥା ଚାଲନ୍ତୁ ଜାଣିବା। ଥରେ ମୁନି ନାରଦ ଭଗବାନ ବିଷ୍ଣୁଙ୍କୁ ପତିବ୍ରତା ସ୍ତ୍ରୀଙ୍କ ବିଷୟର ଲକ୍ଷଣ ପଚାରିଲେ, ଯାହାର ଉତ୍ତରରେ ପତିବ୍ରତା ସ୍ତ୍ରୀଙ୍କର ତିନୋଟି ଲକ୍ଷଣ କହିଥିଲେ। ଏହି ତିନୋଟି ଲକ୍ଷଣ ଥିବା ସ୍ତ୍ରୀର ବଂଶ ଶୁଦ୍ଧ ହୋଇଥାଏ ଏବଂ ସ୍ତ୍ରୀ ସେହି ଘରେ ସ୍ତ୍ରୀ ମାତା ଲକ୍ଷ୍ମୀ ବାସ କରନ୍ତି ବିଷ୍ଣୁଙ୍କର। ସେହି ପରିବାରର ଲୋକଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ। ଏହା କହି ଭଗବାନ ବିଷ୍ଣୁ ଏକ ପବିତ୍ର କଥା ଶୁଣାଇଛନ୍ତି, ଯାହାକୁ ବ୍ୟକ୍ତି ଶୁଣିଲେ ସବୁ ପାପ ନଷ୍ଟ ହୋଇଯିବ। ପ୍ରାଚୀନ କାଳରେ ମଧ୍ୟ ଦେଶରେ ଏକ ଶୋଭାୟମାନ ନଗରୀରେ ଜଣେ ଶୈବ୍ୟା ନାମକ ଜଣେ ପତିବ୍ରତା ବ୍ରାହ୍ମଣୀ ଥିଲେ। ଶୈବ୍ୟାର ସ୍ୱାମୀ ନିଜର ପୂର୍ବଜନ୍ମର ପାପ କାରଣରୁ ଶରୀରରେ ଅନେକ କ୍ଷତ ହୋଇଥିଲା ଏବଂ ସେଥିରୁ ରକ୍ତ ବୋହୁଥିଲା। ନିଜର ସ୍ୱାମୀର ଏଇଭଳି ଅବସ୍ଥା ସତ୍ତ୍ୱେ ବି ସ୍ତ୍ରୀ ତାଙ୍କ ସାଥ ଛାଡ଼ି ନଥିଲେ ଏବଂ ନିର୍ମଳ ମନରେ ତାଙ୍କର ସେବା କରୁଥିଲେ। ଥରେ ଶୈବ୍ୟାଙ୍କ ସ୍ୱାମୀ ବାହାରେ ଶୋଇଥିବା ସମୟରେ ଜଣେ ଅତି ସୁନ୍ଦରୀ ବେଶ୍ୟା ସେହି ରାସ୍ତା ଦେଇ ଯାଉଥିବା ସମୟରେ ତାର ସ୍ୱାମୀ ସେହି ବେଶ୍ୟା ପ୍ରତି କାମୁକ ହୋଇ ଦୀର୍ଘ ନିଶ୍ୱାସ ଛାଡ଼ିବାରେ ଲାଗିଲା ଏବଂ ଯେତେବେଳେ ମହିଳା ଜଣକ ଦୂରକୁ ଚାଲିଗଲେ, ସେତେବେଳେ ସେ ଦୁଃଖୀ ହୋଇଗଲା। ଏହାପରେ ଶୈବ୍ୟା ଯେତେବେଳେ ଆସି ପଚାରିଲେ ଯେ ତାଙ୍କ ସ୍ୱାମୀଙ୍କର କ'ଣ ଆବଶ୍ୟକ, ସେତେବେଳେ ସେ କହିଥିଲେ ସେ ଯେ ଯାହା ଚାହୁଁଛନ୍ତି ତାହା ଶୈବ୍ୟା ଦେଇପାରିବେ ନାହିଁ। ତଥାପି ଶୈବ୍ୟା ପୁଣି ପଚାରିବାରେ ଲାଗିଲେ। ଏହାପରେ ସ୍ୱାମୀ କହିଲେ ଯେ ତାଙ୍କୁ ସେହି ସୁନ୍ଦରୀ ବେଶ୍ୟା ଦରକାର, ଯାହାଦ୍ୱାରା ସେ ଖୁସି ହେବେ। ଏହା ଶୁଣି ଶୈବ୍ୟା ଖୁବ୍ ଦୁଃଖୀ ହୋଇ ନିଜ ସ୍ୱାମୀକୁ ଧୈର୍ଯ୍ୟ ରଖିବାକୁ କହି ତାଙ୍କର ଆଜ୍ଞା ପାଳନ କରିବେ ବୋଲି କହିଲେ। ସେଇଦିନ ରାତିରେ ଶୈବ୍ୟା ଗୋବର ଏବଂ ଝାଡ଼ୁ ନେଇ ସେଇ ବେଶ୍ୟା ଘରର ବାହାରେ ଝାଡ଼ୁ କରି ଗୋବରରେ ଲିପି ଚାଲି ଆସିଲା। ଏମିତି 3 ଦିନ କଲା। ଏହା ଦେଖି ବେଶ୍ୟା ନିଜର ସେବକମାନଙ୍କୁ ପଚାରିବାରେ ଲାଗିଲା ଯେ ଘରର ଅଗଣା ଏଭଳି ସୁନ୍ଦର କେମିତି ହେଲା? ଯିଏକି ଏହି କାମ କରିଥିବ ତାର ଇଚ୍ଛା ପୂରଣ କରିବେ ବୋଲି ବେଶ୍ୟା କହିଲେ। ଏହା ଶୁଣି ସେବକମାନେ କହନ୍ତି ଯେ ଏହି କାମ କେହି ତାଙ୍କ ଉଠିବା ପୂର୍ବରୁ କରି ଚାଲିଯାଉଛି। ତାହା ଶୁଣି ବେଶ୍ୟା ଖୁବ୍ ଆଶ୍ଚର୍ଯ୍ୟ ହେଲେ। ଆଗାମୀ ଦିନ ବେଶ୍ୟା ରାତିରେ ଲୁଚି ଲୁଚି ନଜର ରଖି ଦେଖନ୍ତି ଯେ ଶୈବ୍ୟା ବ୍ରାହ୍ମଣୀ ଆସି ଏଇଭଳି କାମ କରୁଛି। ଏହା ଦେଖି ବେଶ୍ୟା କହନ୍ତି ଯେ ଦେବୀ, ଆପଣ ଏହି ପାପୀ ସ୍ତ୍ରୀର ଅଗଣା ପରିଷ୍କାର କାହିଁକି କରୁଛନ୍ତି? ଏହା କହି ସେ ଶୈବ୍ୟାଙ୍କ ଗୋଡ଼ ଧରି ନେଲେ ଏବଂ କାରଣ ପଚାରିଲେ। ଏହାପରେ ବ୍ରାହ୍ମଣୀ ନିଜ ଇଚ୍ଛା ସେହି ବେଶ୍ୟାଙ୍କୁ କହିଲେ। ଏହାପରେ ବେଶ୍ୟା କହନ୍ତି ଯେ କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ନଜର ସେହି ବେଶ୍ୟାଙ୍କ ଶରୀର ଉପରେ ପଡ଼ିଥିଲା, ଯେଉଁ କାରଣରୁ ସେ ତାଙ୍କ ଶରୀରକୁ ପାଇବା ମୋହରେ ପଡ଼ି ଯାଇଛନ୍ତି। ଏହାପରେ ବେଶ୍ୟା ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ସେ ଯଦି ତାଙ୍କ ସ୍ୱାମୀକୁ ଗୋଟିଏ ଦିନ ପାଇଁ ତାଙ୍କ ଘରକୁ ନେଇ ଆସନ୍ତି, ତେବେ ସେ ତାଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବ। ସେହି ପତିବ୍ରତା ନାରୀ ଘରକୁ ଆସି ନିଜ ସ୍ୱାମୀଙ୍କୁ ସବୁ କଥା କହିବା ସହିତ ସେଇଦିନ ରାତିରେ ସେ ନିଜ ପିଠିରେ ସ୍ୱାମୀଙ୍କୁ ବୋହି ନେଇ ସେହି ବେଶ୍ୟା ଘରକୁ ନେଇଗଲା। ରାସ୍ତାରେ ଯାଉଥିବା ସମୟରେ ଜଣେ ରାଜା ମାଣ୍ଡବ୍ୟ ଋଷିଙ୍କୁ ଚୋର ଭାବି ଶୂଳିରେ ଚଢ଼ାଇ ଦେଉଥିଲେ, କିନ୍ତୁ ଋଷି ତଥାପି ତପସ୍ୟାରେ ରତ ଥିଲେ। ଏହି ସମୟରେ ବ୍ରାହ୍ମଣ ଯାଉଥିବା ସମୟରେ କ୍ଷତାକ୍ତ ଗୋଡ଼ ବାଜିବାରୁ ମାଣ୍ଡବ୍ୟ ଋଷିଙ୍କର ତପସ୍ୟା ଭଙ୍ଗ ହୋଇଗଲା। ତେଣୁ ସେ କ୍ରୋଧିତ ହୋଇ ଅଭିଶାପ ଦେବାକୁ ଲାଗିଲେ ଯେ ଯେଉଁ ବ୍ୟକ୍ତି ତାଙ୍କର ତପସ୍ୟା ଭଙ୍ଗ କରିଛି, ସେହି ବ୍ୟକ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଭସ୍ମ ହୋଇଯିବ। ଏହାପରେ ପତିବ୍ରତା ନାରୀର ସ୍ୱାମୀ ତଳେ ପଡ଼ିଗଲା।
ଏବଂ ପତିବ୍ରତା ନାରୀ କହିବାକୁ ଲାଗିଲା ଯେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ହିଁ ଉଦୟ ନ ହେଉ। ଏହା କହି ନିଜ ସ୍ୱାମୀକୁ ନେଇ ଚାଲିଗଲା। ପତିବ୍ରତାର ବଚନରେ ଖୁବ୍ ଶକ୍ତି ଥାଏ ଏବଂ ସେ ଯାହା କଲେ ତାହା ସତ୍ୟ ହୋଇଯାଏ। ଏହା ହିଁ ହେଲା। 3 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଲା ନାହିଁ। ଏହାପରେ ବ୍ରହ୍ମା ଏବଂ ସବୁ ଦେବତା ପତିବ୍ରତା ନାରୀ ପାଖକୁ ଯାଇ କହିଲେ, ନିଜ ସ୍ତ୍ରୀର ମୃତ୍ୟୁ ହେଇଥିଲା ବୋଲି ହେଉ ବୋଲି କହିଲେ। ମାତ୍ର ପତିବ୍ରତା ନାରୀ ମାନି ନଥିଲେ। ତେଣୁ ବ୍ରହ୍ମା ବରଦାନ କଲେ ଯେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାଙ୍କ ସ୍ୱାମୀ ମଧ୍ୟ ଖୁବ୍ ସୁନ୍ଦର ହୋଇଯିବେ। ଏହାପରେ ପତିବ୍ରତା ନାରୀ ହିଁ କହି ସ୍ୱୀକୃତି ଦେଇଦେଲେ। ଏହାପରେ ସୂର୍ଯ୍ୟ ଉଦୟ ହେଲା ଓ ତାର ସ୍ୱାମୀ ଜଳି ଭସ୍ମ ହେବା ପରେ ସୁନ୍ଦର କାମଦେବ ରୂପୀ ସ୍ୱାମୀ ଜନ୍ମ ହେଲା। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଏ ସୁନ୍ଦର ଚିନ୍ତାଧାରା ଭିଡ଼ିଓଟି ଆପଣଙ୍କୁ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣଙ୍କର ବହୁମୂଲ୍ୟ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।